ଭତ୍ତା ପ୍ରଦାନରେ ବିଳମ୍ବକୁ ନେଇ ତେଜିଲା ବିବାଦ। ଭତ୍ତା ନ ପାଇ ହଟହଟା ହିତାଧିକାରୀ। ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉନଥିବା ହୋଇଛି ଅଭିଯୋଗ। ବୈଶାଖ ମାସରେ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ। 42ରୁ 43 ଡିଗ୍ରୀ ତାପମାତ୍ରାରେ ସିଝୁଛି ସମଗ୍ର ଅଞ୍ଚଳ। ଜୀବଜନ୍ତୁ, ପ୍ରାଣୀ ଜଗତ, ବୃକ୍ଷଲତା, ମାନବ ସମାଜ ସମସ୍ତେ ଖରାରେ ତ୍ରାହି ତ୍ରାହି ହେଉଛନ୍ତି। ସକାଳେ ତାତି, ଅପରାହ୍ନରେ କାଳବୈଶାଖୀ। ତାତି ଓ ଗୁଳୁଗୁଳି ଯୋଗୁଁ ଡହଳ ବିକଳ ହେଉଛନ୍ତି ସମସ୍ତେ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ପଞ୍ଚାୟତରେ ଆଜି ଭତ୍ତା ପ୍ରଦାନ ଦିନ ଥିଲା। ଗ୍ରାମାଞ୍ଚଳ ତଥା ଦୂର ଦୂରାନ୍ତରୁ ଭତ୍ତାଧାରୀ ବୁଢ଼ାବୁଢ଼ୀ, ଦିବ୍ୟାଙ୍ଗ, ଅସହାୟ ମହିଳା ଓ ବୟସ୍କମାନେ ନିଜର ଭତ୍ତା ନେବା ପାଇଁ ନ ଖାଇ ନ ପିଇ ସକାଳ 5ଟାରୁ ଆସି ପଞ୍ଚାୟତ ପିଣ୍ଡାରେ ବସିଥିଲେ। ସେମାନେ ଭାବିଥିଲେ ପ୍ରବଳ ଖରା ପୂର୍ବରୁ ଭତ୍ତା ନେଇ ବଜାରରୁ ତେଲ ଲୁଣ ନେଇ ଘରକୁ ଫେରିବେ। କିନ୍ତୁ ବିଡ଼ମ୍ବନା, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦୀପ ବେହେରା ପୂର୍ବାହ୍ନ 10ଟାରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ, ଯାହାକି ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ ହେଉଛି। ଯାହାଫଳରେ ବୟସ୍କ ହିତାଧିକାରୀମାନେ ଗୁଳୁଗୁଳି ଓ ଗରମ ଯୋଗୁଁ ଡହଳ ବିକଳ ଓ ହନ୍ତସନ୍ତ ହେଉଥିବା ବେଳେ କିଏ କିଏ ମଧ୍ୟ ଥକି ଯାଇ ତଳେ ଶୋଇ ପଡ଼ିଥିଲେ। ସରକାର ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରତି ମାସ 15 ତାରିଖ ଦିନ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ଏହି ଭତ୍ତା ଟଙ୍କା ହିଁ ଏମାନଙ୍କ ପାଇଁ ଏକମାତ୍ର ଭରସା। ଭତ୍ତା ନେଲେ ଔଷଧ, ତେଲ, ଲୁଣ ଧାର ଉଧାର ଶୁଝିବେ। କିନ୍ତୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭତ୍ତାଧାରୀଙ୍କୁ ଉପେକ୍ଷା କରି ନିଜ ମନ ଇଚ୍ଛା ବିଳମ୍ବରେ ପହଞ୍ଚିବା କେତେଦୂର ମାନବିକତା ପଣିଆ? ଉକ୍ତ ପଞ୍ଚାୟତରେ ଏହି ଭତ୍ତା ବଣ୍ଟନରେ ବାରମ୍ବାର ଅନିୟମିତତା ହେତୁ ହିତାଧିକାରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ଉକ୍ତ ଭତ୍ତା ହିତାଧିକାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ସରକାରୀ ନିର୍ଦ୍ଦେଶକୁ ଅବମାନନା କରୁଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଚର୍ଚ୍ଚା ହେଉଛି।
ପ୍ରାୟ 8:30 9ଟା ଭିତରେ। ହଁ, ଜଗିଛୁ। ନାଇଁ, ଆଜି ମିଳିବ କି ନାହିଁ ସନ୍ଦେହ। ଏତିକି ଲେଟ୍ରେ ଆରମ୍ଭ ହେଇଛି।
ଡାକା ତ ସାର୍ ସେମିତି ହେଇନି। ଆମେ 7ଟା ବେଳେ ଦେବା ବୋଲି ଜାଣିଥିଲୁ, ବାସ୍ ଦିଆଯାଏ। ଏଇ ସାର୍ ଏବେ ଦିଆହେଉଛି 10ଟା ପାଖାପାଖି, 9ଟା, 9:30, 10ଟା ଭିତରେ ଦିଆହେଉଛି। ହଁ, ଆମେ ଯାଇକି କହିଲୁ ସାର୍ ସେମାନଙ୍କୁ। ସେ ତାଙ୍କ ସେତେବେଳେ ସେ ଖାତାପତ୍ର ସବୁ ରେଡ଼ି କରୁଛନ୍ତି। କହିହେବନି ସାର୍ ସେ କଥା। ସମସ୍ତେ ସାର୍ ଯେତିକି ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି ସକାଳୁ 7ଟା ବେଳକୁ। ହଁ ସାର୍, ଆମେ ଯାଉ ସାର୍, ଠିକ୍ ଟାଇମ୍ରେ ଦିଆହେବ। ଗରିବ ଲୋକମାନେ ଆସିକି ନେଉଛନ୍ତି, ସେମାନେ ନିଅନ୍ତୁ ସାର୍ ଭଲ ବାସ୍।
ଆସିଛୁ କେତେ 9ଟା 9:30ରେ। ହଁ, ତା କହି ନାଇଁ ପାରିବି। ଏବେ ତ ଆରମ୍ଭ ହେଉଛି, କେତେଟାରେ କେଜାଣି, ଆମର ମୋବାଇଲ ବି ନାଇଁନି।
ଚାଲିଛି ଆଉ ଲେଟ୍ କ'ଣ?
ପୁରା ସକାଳ 7ଟାରୁ ଆସିଲେ ଯେ?
ଆମର ତ ପଇସା ଲେଟ୍ରେ ଆସିଛି। ପଇସା ଲେଟ୍ରେ ଆସିଲେ ଆମେ ଆଗରୁ ଦେଇପାରିବା କି? ଆଉ ଲେଟ୍ରେ ଆସିଛି, ଲେଟ୍ରେ ଦେଉଛୁ। ଲେଟ୍ରେ ପଇସା ଆସିଛି, ଲେଟ୍ରେ ଦିଆହେଉଛି। ଆମକୁ ଲେଟ୍ରେ ବ୍ୟାଙ୍କରୁ ଆସିଛି ଟଙ୍କା, ଆମେ ଲେଟ୍ରେ ଦେଉଛୁ। ଆସେ ଗାଡ଼ି ଆସେ, ବ୍ୟାଙ୍କରୁ ଆସେ, ବ୍ୟାଙ୍କରୁ ଆଣିକି ଦିଅନ୍ତି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।